ବରିଷ୍ଠ ସମାଜସେବୀଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ବଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଶ୍ୟାମସୁନ୍ଦରପୁର ସୋସିଆଲ ସଂଗଠନ ତରଫରୁ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଛି। ଫଳରେ ବିଶ୍ୱବ୍ୟାପୀ ଦ୍ରୁତଗତିରେ ବିସ୍ତାରିତ କରୁଥିବା କରୋନା ମହାମାରୀରେ ଶ୍ରୀ ଜେନା ନିଜ ଜୀବନକୁ ପଛରେ ପକାଇ ଗ୍ରହଣ କରିଥିବା ଆଶୁ ପଦକ୍ଷେପ ବେଶ୍ ପ୍ରଶଂସନୀୟ ହୋଇଛି। ତା ସହିତ ସଂଗଠନର ପ୍ରତ୍ୟେକ ସଦସ୍ୟ ଶ୍ରୀ ଜେନା ମହାରାଷ୍ଟ୍ରରେ ରହି ମଧ୍ୟ ତାଙ୍କ ନିର୍ଦ୍ଦେଶ କ୍ରମେ ମହାମାରୀ ସମୟରେ ଜନହିତ କାର୍ଯ୍ୟରେ ଜଡ଼ିତ ରହି ସେମାନଙ୍କୁ ସାହାଯ୍ୟ ସହଯୋଗ କରିଆସୁଥିଲେ। ତେଣୁ ଉକ୍ତ କାମରେ ପ୍ରତିଫଳିତ ହୋଇ ଶ୍ୟାମସୁନ୍ଦରପୁର ସୋସିଆଲ ସଂଗଠନର ସଭାପତି ବିମଳ କୁମାର ଦଳେଇଙ୍କ ନେତୃତ୍ୱରେ ସଂଗଠନର ପ୍ରତ୍ୟେକ ସଦସ୍ୟ ଉପସ୍ଥିତିରେ ଅମୂଲ୍ୟ ଜେନାଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଯୁବନେତା ସବ୍ୟସାଚୀ ମହାପାତ୍ର, ମୁଖ୍ୟ ବକ୍ତା ବାବା ଶ୍ରୀ କମଲଲୋଚନ ମହାପ୍ରଭୁଜୀ, ସମ୍ମାନୀୟ ଅତିଥି ମୃତ୍ୟୁଞ୍ଜୟ ନାୟକ, ସହ ସଭା ପରିଚାଳକ ବାଦଲ ପଣ୍ଡା ଓ କୃପାସିନ୍ଧୁ ବାରିକ, ବଳରାମ ମହାରଣା, ଅନିଲ ବାରିକ, ଦୀପ୍ତିକାନ୍ତ ପରିଡ଼ା, ସାମ୍ବାଦିକ ଗଣେଶ ଜେନା, ଟିକରଞ୍ଜନ ସେଠୀ ସହ ଯୋଗେନ୍ଦ୍ର ମାଝୀ, ନିତ୍ୟାନନ୍ଦ ସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।